ପରବର୍ତ୍ତୀ ଖବରକୁ ଆସିବା। ତାଳଧ୍ୱଜ ରଥରେ ଫାଟ। ପୁରୀ ତାଳଧ୍ୱଜ ରଥର ଏକ ଚକରେ ଫାଟ ସୃଷ୍ଟି ହୋଇଛି। ବଡ ଉଛୁଳା ଚକରେ ଫାଟ ସୃଷ୍ଟି ହୋଇଛି। ତିନି ରଥର ବର୍ତ୍ତମାନ ଯାଞ୍ଚ କାର୍ଯ୍ୟ ଏନେଇକି ଆରମ୍ଭ ହୋଇସାରିଛି। ରଥ ନିର୍ମାଣ ବୈଷୟିକ କମିଟି ଦ୍ୱାରା ଯାଞ୍ଚ ପ୍ରକ୍ରିୟା କରାଯାଉଛି। କମାର ସେବକଙ୍କୁ ଡକାଯାଇ ମରାମତି କରାଯିବ। ବଡ ଉଛୁଳା ଚକରେ ଫାଟ ସୃଷ୍ଟି ହୋଇଛି ପୁରୀ ତାଳଧ୍ୱଜ ରଥରେ ଏବଂ ଆଜି ମଧ୍ୟ ବନକଲାଗି ନୀତି ଅଛି ମହାପ୍ରଭୁଙ୍କର। ଆସନ୍ତାକାଲି ହେରା ପଞ୍ଚମୀ ଅଛି, ଯେତେବେଳେ କି ମା ଲକ୍ଷ୍ମୀ ଯିବେ, ରଥ ଭାଙ୍ଗିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। କିନ୍ତୁ ତା ପୂର୍ବରୁ ବଡ ଉଛୁଳା ଚକରେ, ପୁରୀ ତାଳଧ୍ୱଜ ରଥର ବଡ ଉଛୁଳା ଚକରେ ଫାଟ ସୃଷ୍ଟିର ଖବର ସାମ୍ନାକୁ ଆସିଛି। ଏ ନେଇକି ତିନି ରଥର ବର୍ତ୍ତମାନ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କୌଣସି ରଥରେ ଅନ୍ୟ କିଛି ତ୍ରୁଟି ବିଚ୍ୟୁତି ରହିଛି କି ନାହିଁ, ତାକୁ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରଥ ନିର୍ମାଣ ବୈଷୟିକ କମିଟି ଦ୍ୱାରା ଏହି ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ଯେଉଁ ଫାଟ ସୃଷ୍ଟି ହୋଇଛି, ବର୍ତ୍ତମାନ କମାର ସେବକଙ୍କୁ ଡକାଯାଇ ଏହାର ମରାମତି କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଅଧିକ ତଥ୍ୟ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ କଣ କରାଯାଉଛି ବୈଷୟିକ ଟିମ୍ ତରଫରୁ, କେମିତି କଣ ଯାଞ୍ଚ ଚାଲିଛି?
ନିଶ୍ଚିତ ଭାବେ ଯଦି କହିବା, ଆସନ୍ତାକାଲି ହେରା ପଞ୍ଚମୀ ଏବଂ ତା ପରଦିନ ତିନି ରଥର ଦକ୍ଷିଣ ମୋଡ଼। ତା ପୂର୍ବରୁ ଯାହା ବିଧି ରହିଛି, ତିନି ରଥର ଯାଞ୍ଚ ପାଇଁ ରଥ ନିର୍ମାଣ ବୈଷୟିକ କମିଟି ଆସି ଯାଞ୍ଚ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କି ତିନି ରଥର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ତାଳଧ୍ୱଜ ରଥ, ତାପରେ ଦେବୀଦଳ ରଥ ଏବଂ ଏପଟେ ନନ୍ଦିଘୋଷ ରଥର ଯାଞ୍ଚ କରାଯାଉଛି ଏବଂ ସେଇ ରଥରେ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଯାଞ୍ଚ ପ୍ରକ୍ରିୟା ମୋଟାମୋଟି ଭାବେ ଯେଉଁ କରାଯାଉଛି ଏବଂ ଏଥିରେ ଦେଖିପାରୁଥିବେ କି ରଥ ନିର୍ମାଣ ବୈଷୟିକ କମିଟି ମଧ୍ୟ ଆସି ଯାଞ୍ଚ କରୁଛି ଏବଂ ଏଥିରେ ଦୁଇଟି ଜିନିଷ ଦେଖିବାକୁ ମିଳୁଛି। ଗୋଟେ ତାଳଧ୍ୱଜ ରଥର ବଡ଼ ଉଛୁଳା ଚକ ଏବଂ ଦେବୀଦଳ ରଥର ଯେଉଁ ବଡ଼ ପହି ଚକ, ସେ ଦୁଇଟି ଯାକରେ ଟିକେ ଫାଟ ଦେଖାଯାଇଛି ଏବଂ ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ସେଇ ଅନୁସାରେ ସେମାନେ ଲୁହାର କ୍ଲାମ୍ପ ଦେବେ ଏବଂ ତାକୁ ନେଇକି ମରାମତି କରିବେ। ଦେଖୁଥିବେ, ପୂର୍ତ୍ତ ବିଭାଗ, କମାର ସେବକ ସମସ୍ତେ ରହିଛନ୍ତି ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ ଆରମ୍ଭ ହୋଇସାରିଛି। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ପ୍ରତି ରଥର ମଧ୍ୟ ନମ୍ବରିଂ କରାଯାଇଥିଲା, କାରଣ ଏଇ ଅନୁସାରେ ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇଥିଲା। ତ ଆମ ସାର୍ ଅଛନ୍ତି। ସାର୍, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟାଟା କରାଯାଏ, ଏଇଟା ଗୋଟେ ବିଧି ପରମ୍ପରା, କାରଣ ଦିନ ପରେ ଏବଂ ଏଥିରେ କ'ଣ କ'ଣ ଅନୁଧ୍ୟାନ କରାଯାଉଛି?
ଜୟ ଜଗନ୍ନାଥ। ନାଇଁ, ସେମିତି କିଛି ଆମର ଏଇଟା ରୁଟିନ୍ ଚେକ୍ ହେଉଛି, ଯେଉଁଟା ଆପଣଙ୍କର ଦକ୍ଷିଣ ମୋଡ଼ ପୂର୍ବରୁ ଆମର ରଥର ବିଧି ରହିଛି। ରଥ ଯେହେତୁ 2.6 କିଲୋମିଟର ଆସିଲା ପରେ କେଉଁଠି କ'ଣ ଅସୁବିଧା ଥିବ, ତାକୁ ଆମେ ଚେକ୍ କରୁଛୁ। ଏବଂ କାଲି ଏଇଟା ଡିଫେକ୍ଟ ଯଦି ଦେଖିଲା ପରେ ବହୁତ ସାମାନ୍ୟ ତ୍ରୁଟି ଭଳିଆ ଲାଗୁଛି, ବହୁତ ଅଳ୍ପ, ଯେଉଁଟାକି ନକଲେ ବି ଚଳିବ। କିନ୍ତୁ ଆମେ ଅଧିକା ସେଫ୍ଟି ଦୃଷ୍ଟିରୁ କେଉଁଠି ଗୋଟେ ଅଳ୍ପ ଆମେ ରେକ୍ଟିଫାଏ କରିବୁ ଭାବୁଛୁ।
ସାର୍, ଆମେ ଦେଖିଛେ ମଧ୍ୟ ରେଳ ବିଭାଗ ପକ୍ଷରୁ କିଛି ପ୍ଲେଟ୍ ମଧ୍ୟ ଦିଆଯାଇଥିଲା ଆପଣମାନଙ୍କୁ।
ହଁ, ସେ 6ଟା ପହି ପ୍ଲେଟ୍ ଦେଇଥିଲେ, କିନ୍ତୁ ସେଟା ଦରକାର ଏପର୍ଯ୍ୟନ୍ତ ଆସିବା ଦରକାର ପଡ଼ୁନାହିଁ, କାରଣ ଯେହେତୁ ଡିଫେକ୍ଟ ବେଶୀ ପଡ଼ୁନି। ଆମେ କାଳେ ଦରକାର ହେବ ବୋଲି 6ଟି ପହି ପ୍ଲେଟ୍ ଆମେ ରେଲୱେ ତରଫରୁ ଆଣିକି ତାକୁ ସଂରକ୍ଷିତ ରଖିଥିଲୁ, କି ସେମିତି କିଛି ଦରକାର ହେଉନାହିଁ।
ଆଚ୍ଛା, ଏଇ ଯେଉଁଗୁଡ଼ାକ ଆମେ ଦେଖିଲେ ଦୁଇଟା ଚକରେ ଫାଟ ଦେଖାଯାଇଛି, ତାର ମରାମତିର ପ୍ରୋସେସଟା କ'ଣ?
ନାଇଁ, ପ୍ରାୟ ସେ ଫାଟ କିଛି ହେବନି ସେମିତି, ଗୋଟେ ମାଇନର ହେୟାର କ୍ରାକ୍, ସେଟା କିଛି ଦରକାର ହେବନି, କିଛି ରିପେୟାର କରିବା ଦରକାର ହେବନି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ରଥର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେହେତୁ ଏଇଟା କ୍ରାକ୍ କଥା ଏବଂ ଦେଖିପାରୁଥିବେ ତାର ସ୍ୱତନ୍ତ୍ର ଭାବରେ କମାର ସେବକ ତନ ତନ କରି ଯାଞ୍ଚ କରୁଛନ୍ତି ପ୍ରତିଟି ରଥ। ଏବଂ ଦେଖନ୍ତୁ, ଇଏ ହେଉଛି ନନ୍ଦିଘୋଷ ରଥର ଯାଞ୍ଚ କରାଯାଉଛି, ଅର୍ଥାତ୍ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ କମାର ସେବକଙ୍କ ଦ୍ୱାରା ଏ ଯେଉଁ ଯାଞ୍ଚ ହେଉଛି, ଏଇ ରଥ ଯେହେତୁ ରହିଛି ତାର ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯାଉଛି, ପ୍ରତିଟି ରଥର ଇଏ ଅନୁଧ୍ୟାନ କରାଯାଉଛି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ବର୍ତ୍ତମାନ ଆମ ସହିତ ମଧ୍ୟ କମାର ସେବକ ମଧ୍ୟ ଅଛନ୍ତି। ଏ ଯେଉଁ ରଥର ଯାଞ୍ଚ କରାଗଲା, ଆମେ ଦୁଇଟି ରଥ ଦେଖିଲେ ଟିକେ କ୍ରାକ୍ ଅଛି ଦୁଇଟା ଚକରେ, ଗୋଟେ ଅଛି ବଡ଼ ଉଛୁଳା ଆଉ ଗୋଟେ ପହି ଚକ। କ'ଣ ସେ ଫାଟଟା ଅଛି?
ସେ ଟିକେନାକୁ ଯେଉଁ ଆମର ମାଇ ଅଣ୍ଡିରା ଥାଏ, ସେ ଫାଟଟା ଟିକେନାକୁ ମେଲା ହେଇଯାଇଛି, ଆଉ କିଛି ବେଶୀ କିଛି ହେଇନି ରଥର କୌଣସି ଅସୁବିଧା।
ତାର ମରାମତିର ବାଟଟା କ'ଣ, କେମିତି?
ମରାମତି ଗୋଟେ ଆମେ ଚାନ୍ଦିକି ପ୍ଲେଟ୍ଟେ ବସେଇଦେଲେ ଆଉ କିଛି ଅସୁବିଧା ହେବନି।
ଆଚ୍ଛା, ଏଥର ରେଳ ବିଭାଗ ପକ୍ଷରୁ ଯେଉଁ 6ଟି ପ୍ଲେଟ୍ ଦିଆଯାଇଥିଲା, ସେ ପ୍ଲେଟ୍ ଲାଗିବ?
ସେ ନାଇଁ, ସେଗୁଡ଼ା ସବୁ କିଛି ଦରକାର ନାହିଁ ଆମର, କିଛି ଲାଗିବନି।
ଆଉ ଏଥିରେ କୋଉ ପ୍ଲେଟ୍ଟା ଲାଗିବ?
ସେ ଆମର ଅଛି ଯେଉଁ ବଳା ପ୍ଲେଟ୍, ସେଇ ପ୍ଲେଟ୍ ସରୁଆ ପ୍ଲେଟ୍ ଲଗେଇବୁ, କିଛି ଅସୁବିଧା ନାହିଁ। ସେ ମେଜର କାମ ହେଲେ ସେ କାମ ଲାଗେ ସେ ପ୍ଲେଟ୍, ଯେ ଏତେ ମେଜର ହେଇନି କି ଆମେ ସେ ପ୍ଲେଟ୍ ଲଗେଇବୁନି।
ଏଇ ଫାଟ ସେମିତି କିଛି ନୁହେଁ?
ନାଇଁ, ସେମିତି କିଛି ଫାଟ ନୁହଁ ଏ ଫାଟ।
ତ ଏବେ ଖାଲି ରଥର ଚକ ନା ଆଉ କ'ଣ କ'ଣ ଯାଞ୍ଚ କରାଯିବ?
ଓନ୍ଲି ଫର୍ ଚକ ତଳ ପୋଜିସନଟା ଆମେ ଖାଲି ଚେକ୍ କରିବୁ, ଆଉ କିଛି ନାହିଁ।
ଆଚ୍ଛା, ଆଉ କୋଉଠି କୋଉଠି କ୍ଲାମ୍ପ ଗୁଡ଼ାକ ଲାଗିବାକୁ ପଡ଼ିବ କି ଆଉ?
ଦେଖୁଛୁ ଆମେ କୋଉଠି କ'ଣ ଲାଗିବ, କୋଉଠି ଚାନ୍ଦି ଲାଗିଲେ ଚଳିବ, କୋଉଠି ୟୁ ଲାଗିଲେ ଚଳିବ, ସେଇଗୁଡ଼ାକ ଆମେ ଖାଲି ଟିପୁଛୁ, ଆଉ କିଛି ନାହିଁ।
ଚାନ୍ଦିଟା ମାନେ କ'ଣ କହନ୍ତି? ଧର ଆମେ ସେ ଚକଟା, ଏଇ ଚକ ଧର ଚାନ୍ଦି ଲାଗିବ, କେମିତି ଲାଗିବ ଚାନ୍ଦିଟା?
ଶୁଣନ୍ତୁ, ଯଦି ଚକ ଏମିତିଆ ଫାଟିଥିବ, ଏଇ ଫାଟଟା ରୋକିବା ପାଇଁ ଆମେ ଗୋଟେ ଏମିତି ଗୋଟେ କାମୁଡ଼ା ଦଉ, ତା ନାଁ ହେଉଛି ଚାନ୍ଦି।
ହଁ, ଆଚ୍ଛା
ସେ ଚାନ୍ଦିରେ ଆମର ଲାଗିଛି ବର୍ତ୍ତମାନ, ଆମେ ଦେଖେଇ ଦେଉଛୁ ଆପଣଙ୍କୁ,
ଆଚ୍ଛା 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 ଆଚ୍ଛା, ସେଇଠି ଗୋଟେ ଲାଗିଛି,
ସେଇପଟେ ଲାଗିଛି। ଏଇଟା ହେଉଛି you clamp.
ଏଇଟା you clamp.
ଏଇଟା ଯେଉଁ ଲାଗିଛି ଆମର you clamp ଲାଗିଛି।
ଆଚ୍ଛା, ଚାନ୍ଦିଟା ଏମିତି।
ହଁ, ଛୋଟିଆଟେ ଏଡ଼ିକି ଟିକେ, ସେଇଟା ଆମେ ଦିଆଯାଏ,
ଆଚ୍ଛା, ଦିଟା ଫାଟକୁ ସେମାନେ ବାନ୍ଧିକି ରଖିବ।
ବାନ୍ଧିକି ରଖିବା ପାଇଁ ଚାନ୍ଦିଟା ଦିଆଯାଏ।
ଆଚ୍ଛା, ଆଉ ଯୋଉ କ୍ଲାମ୍ପଟା, you କ୍ଲାମ୍ପଟା?
You କ୍ଲାମ୍ପଟା ଆମେ ଟୋଟାଲି ଦୁଇ ସାଇଡ଼୍ ବାନ୍ଧିବା ପାଇଁ।
ଆଚ୍ଛା
ଇଏ ଗୋଟେ ପଟ ଫାଟିଛି ବୋଲି ଚାନ୍ଦି ଦିଆହେବ, ଯଦି ଦୁଇ ପଟ ଫାଟିଥିବ ତାହେଲେ ଆମେ ୟୁ ଦେବୁ।
ଆଚ୍ଛା, ତ ଏସବୁ ପ୍ରସ୍ତୁତ କରି ଆପଣ ରଖିଛନ୍ତି ସବୁ।
ଆଜ୍ଞା, ସବୁ ଅଛି ଆମ ପାଖରେ।
ଆଚ୍ଛା, ଯେତେବେଳେ ଲାଗିବ ଆପଣ କେତେ କମାର ଲାଗିବେ ଆ ଦେହରେ, କେତେ ଜଣ କମାର?
ହଁ, ଆମେ 5-6 ଜଣ ଲାଗିବୁ, 5-6 ଜଣ ଲାଗିକି ସାରିଦେବୁ।
ଆଚ୍ଛା, ଏଇଟା କୋଉ ଆଜି ଲାଗିବେ ନା କାଲି ଲାଗିବେ?
ନାଇଁ, ଏ କାଲି ଲଗେଇବୁ।
କାଲି ଲାଗିବେ।
ଆଜି ଇଏ ଚେକ୍ କରିକି ଆମକୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମକୁ ସୁପରଭାଇଜର ଅର୍ଡ଼ର ଆସିବ। ସୁପରଭାଇଜର ଆମର କହିଲା ପରେ ଆମେ ଆସିବୁ।
ତିନି ବାଡ଼ର କମାର ସବୁ ଆସିବ।
ଆଜ୍ଞା, ତିନି ବାଡ଼ର କମାର ଆସିବୁ ଆମେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କମାର ସେବକ ଯାହା କହୁଥିଲେ ଏବଂ ସିଏ ଗୋଟେ ଚାନ୍ଦି କ୍ଲାମ୍ପ ଲାଗିବ, ଆପଣ ଦେଖୁଥିଲେ ସେ ଯାହା କହୁଥିଲେ, କାରଣ ଏଇ ଚାନ୍ଦି କ୍ଲାମ୍ପଟି ସ୍ୱତନ୍ତ୍ର ଭାବରେ ରଥ ଚକକୁ ବାନ୍ଧିକି ରଖିବାରେ ସାହାଯ୍ୟ କରେ ଏବଂ ତାକୁ ଦେଖିପାରୁଥିବେ ଏଇଠି ହେଉଛି ଚାନ୍ଦି କ୍ଲାମ୍ପ ଲାଗିଛି। ଆପଣ ଦେଖନ୍ତୁ କି ଏ ହେଉଛି ସେଇ ଚାନ୍ଦି କ୍ଲାମ୍ପ, ଅର୍ଥାତ୍ ଯେଉଁ ଫାଟକୁ ରହିଛି ଏ ଚାନ୍ଦି କ୍ଲାମ୍ପ ତାକୁ ବାନ୍ଧିକି ରଖେ। ତେଣୁ ଏ ହେଉଛି ରଥ ନିର୍ମାଣର ଇଏ ଏକ ବ୍ୟବସ୍ଥା, ଏଇ ଫାଟକୁ ଏଇ ବାନ୍ଧିକି ସେ ରଖେ ଏବଂ ତାକୁ ନେଇକରି ସେମାନେ ରଥ ଚକ ଷ୍ଟ୍ରଙ୍ଗ ହୁଏ। ତେଣୁ ଯେହେତୁ କାଠରେ ତିଆରି ହୁଏ, ପ୍ରତିଥର ଏଭଳି ଘଟଣା ସାମ୍ନାକୁ ଆସେ, ହେଲେ ତାକୁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥାନ୍ତି। ଏବଂ ଏବେ ଦେଖିପାରୁଥିବେ ତାଳଧ୍ୱଜ ରଥ, ତାପରେ ଦେବୀଦଳ ରଥ ଏବଂ ଏବେ ମୋଟାମୋଟି ଭାବେ ଦେଖିବା କି ନନ୍ଦିଘୋଷ ରଥର ଯାଞ୍ଚ କରାଯାଉଛି। ଏବଂ ଆପଣ ଦେଖୁଥିବେ କି ଇଏ ହେଉଛି ଦେଖିପାରୁଥିବେ କ୍ଲାମ୍ପ ଲାଗିଛି, ଇଏ ହେଉଛି ସେ କ୍ଲାମ୍ପ ଏବଂ ଯେଉଁ ଚକର ଆବଶ୍ୟକ ପଡ଼େ ଏ କ୍ଲାମ୍ପ। ଦେଖନ୍ତୁ ଏଇ ଯେଉଁ ଫାଟ ରହିଛି, ଫାଟକୁ ସମ୍ପୂର୍ଣ୍ଣ ଜାବୁଡ଼ି ଧରିବା ପାଇଁ କ୍ଲାମ୍ପ ଲାଗିଛି। ତେଣୁ ଏ କ୍ଲାମ୍ପ ସମ୍ପୂର୍ଣ୍ଣ ଭାବରେ ରଥକୁ ସୁରକ୍ଷିତ ରଖିଥାଏ, ଚକକୁ ସୁରକ୍ଷିତ ରଖିଥାଏ। ଏବଂ ଦେଖିପାରୁଥିବେ କି ଇଏ ଯେହେତୁ ନନ୍ଦିଘୋଷ ରଥର ମଧ୍ୟ ଗୋଟେ ଅଖ ମଧ୍ୟ ସେତେବେଳେ ବଦଳା ଯାଇଥିଲା, ଇଏ ମଧ୍ୟ ସେଇ ଅଖ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏବଂ ଏଠି ବୈଷୟିକ କମିଟି ଯାଞ୍ଚ କରୁଛି, ଆଜି ଯାହା ରହିଛି ଆଜି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସମ୍ପୂର୍ଣ୍ଣ ଭାବେ ଇଏ ଯାଞ୍ଚ କରି ଆସନ୍ତା କାଲିଠାରୁ ସକାଳେ କାର୍ଯ୍ୟାରମ୍ଭ କରାଯିବ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ରଥ ନିର୍ମାଣ କମିଟି ପକ୍ଷରୁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। ଏବଂ ଦେଖିପାରୁଥିବେ ଇଏ ହେଉଛି ପ୍ରଥମ ଅଖର ନାକା, ଏ ଯେଉଁ ଆଗ ସାନ ଉଛୁଳା ଚକର ଅଖ। ଏବଂ ଏଠି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ସମ୍ପୂର୍ଣ୍ଣ ଅନୁଧ୍ୟାନ କରାଯାଉଛି, ଯେହେତୁ ଆ ଦେହରେ କ'ଣ କ'ଣ ଲାଗିବ, ଲୁହାର ଜିନିଷ କ'ଣ ଜିନିଷ କବ୍ଜା ଲାଗିବ, ତାପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁ କ୍ଲାମ୍ପ ଗୁଡ଼ିକର ଯାଞ୍ଚ କରାଯାଉଛି, ଆବଶ୍ୟକ ପଡ଼ିଲେ ନଟ୍ ବୋଲ୍ଟକୁ ଟାଇଟ୍ କରାଯିବ। ଏବଂ ଏଥିପାଇଁ କମାର ସେବକମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ଏହି ରଥର ଇଏ କରିବା ପାଇଁ। ଏବଂ ତାକୁ ନେଇକରି ମଧ୍ୟ କହିବା ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଏଠି ସଂଯୋଗ କରାହେଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା
ଏଲ୍ ୟା ନା ଏଲ୍,
ଆଚ୍ଛା, ଏଠି ଦେଖିପାରୁଥିବେ ଇଏ ବି ଏଲ୍ ଲାଗିଛି, ଏଲ୍ଟା କ'ଣ କରେ?
ଏଲ୍ଟା ଇଏଟା ହଲେଇବନି, ମଜବୁତ ରଖିବ, ଷ୍ଟ୍ରଙ୍ଗ ରଖିବ।
ଆଚ୍ଛା, ଏଇ ରଥରେ ଏଲ୍ ଲାଗେ, ଏଲ୍ ଲାଗେ, you clamp ଲାଗେ, ଆଉ କ'ଣ ଲାଗେ?
You ଲାଗେ, ଚାନ୍ଦି ଲାଗେ, ଆଉ ଅର ପ୍ଲେଟ୍ ଲାଗେ,
ଆଚ୍ଛା ଆଚ୍ଛା,
ବିଲକୁଲ ବହୁତ ଗୁଡ଼ିଏ ପ୍ରକାରର କ୍ଲାମ୍ପର ବ୍ୟବହାର କରାଯାଇଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଫାଟ କଥା କୁହାଯାଉଛି ତାହା ଏତେ ଗୁରୁତର ନୁହେଁ, କିନ୍ତୁ ତଥାପି ଆସନ୍ତାକାଲି ସୁଦ୍ଧା ତାକୁ ମରାମତି ମଧ୍ୟ କରାଯିବ ବୋଲି ସୂଚନା ମିଳିଛି କମାର ସେବକଙ୍କ ଦ୍ୱାରା।
ପଇ ପାତିଆ ଲାଗେ, ଏଗୁଡ଼ା ସବୁ ଲାଗେ। ପଇ ପାତିଆଟା ଆମର ବଡ଼ ରଥରେ ଲଗେଇଛୁ, ସରୁଆ ଯେମିତି ଏଇ ଚଉଡ଼ାର ଗୋଟେ ଅଧଚନ୍ଦ୍ର ଭଳିଆ, ତାକୁ ପଇ ପାତିଆ କହନ୍ତି।
ଆଜି ଯାଞ୍ଚ କରାଯାଉଛି, ଯାଞ୍ଚ ପରେ ରିପୋର୍ଟ ଆସିବ, ରିପୋର୍ଟ ପରେ ସେମାନେ ସେ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ପଦକ୍ଷେପ ମଧ୍ୟ ନେବେ ଆସନ୍ତାକାଲି।
ଆଉ ଅର ପ୍ଲେଟ୍ଟା ଯେଉଁ ରେଲୱେ ବାଲା ଦେଇଥିଲେ।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆଡ଼ପ ମଣ୍ଡପରେ ଚାଲିଛି ଦର୍ଶନ। ଆଜି ଶ୍ରୀଗୁଣ୍ଡିଚା ଯାତ୍ରାର ଚତୁର୍ଥ ଦିବସ। ବିଧି ଅନୁସାରେ ମହାପ୍ରଭୁଙ୍କର ହେବ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ସହ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ବନକ ଲାଗି ନୀତି ହେବ। ଫଳରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଆଜି ବନକ ଲାଗି ନୀତି ହେବାକୁ ଥିବା ବେଳେ ଆସନ୍ତାକାଲି ହେବ ହେରା ପଞ୍ଚମୀ ନୀତି।
ଏବଂ ଆଜି ସେଇ
ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ କରି ଅସନ୍ତୋଷ ହେବା ସହ ରାଗ ଜର୍ଜରିତ ହୋଇ ଫେରିବା ବେଳେ ନନ୍ଦିଘୋଷ ରଥ ଭାଙ୍ଗି ଯିବାର ପରମ୍ପରା ରହିଛି।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ, କାରଣ ଆଜି ସନ୍ଧ୍ୟା ସମୟରେ ବନକ ନୀତି ରହିଛି। କାରଣ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇ ଆସିଥିଲେ ହେଇଥିଲା,
ଗତ 2 ଦିନ ଧରି ଯେଉଁଭଳି ଭକ୍ତଙ୍କ ଭିଡ଼ ରହିଥିଲା, ସେହିପରି ଆଜି ସକାଳୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ପତ୍ର ପୋଛା କରିଥିଲେ ମହାପ୍ରଭୁଙ୍କ ସେବକ। ଏବଂ ଆଜି ସେଇ
ଆଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ବ୍ୟବସ୍ଥା, ଲମ୍ବା ବ୍ୟାରିକେଡ୍, ପାନୀୟ ଜଳ ବଣ୍ଟନ, ଜଳସେଚନ ଆଦିର ବ୍ୟବସ୍ଥା କରାଯାଇଛି। ବଡ଼ଶଙ୍ଖଠାରୁ ସାଧାରଣ ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ଲଗାଯାଇଥିବା ବେଳେ ଭକ୍ତମାନେ ଚାଲି ଚାଲି ଆସିବାକୁ ଅନୁରୋଧ କରିଛି ପୋଲିସ ପ୍ରଶାସନ।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ, କାରଣ ଆଜି ସନ୍ଧ୍ୟା ସମୟରେ ବନକ ନୀତି ରହିଛି। କାରଣ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇ ଆସିଥିଲେ ହେଇଥିଲା, ତାହେଲେ ମହାପ୍ରଭୁଙ୍କ ଯୋଉ ଶ୍ରୀମୁଖକୁ ଟିକେ।
ଗୁଣ୍ଡିଚା ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଦର୍ଶନ ସ୍ମୁଥଲି କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ବସିଛି, ଯୋଉଟାକି 15-20 ମିନିଟ୍ ଭିତରେ ସରିଯିବ।
ତାପରେ ଦର୍ଶନ ଆଉ ଥରେ ରିଜ୍ୟୁମ୍ ହେଇଯିବ, ଯୋଉଟାକି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ମଧ୍ୟାହ୍ନ ଧୂପ ପରେ ଆମର ବନକ ଲାଗି ନୀତି ନିର୍ଦ୍ଧାରିତ କରାଯାଇଛି, ଯୋଉଟାକି ଆରାଉଣ୍ଡ 4 ଘଣ୍ଟା ରହିବ। ତ ନୀତି ଅନୁସାରେ ଯଦି ଆମେ ଦେଖିବା ତ ଆଜି ଇଭିନିଂ ଆରାଉଣ୍ଡ 6:30 7ରୁ ନେଇକରିକେ 11ଟା, 10:30, 11ଟା ଭିତରେ ସେଟା ସରିବ। ଆଉ ତାପରେ କାଲିଠୁ ଆମର ନର୍ମାଲ ଦର୍ଶନ ଆରମ୍ଭ।
ଆନନ୍ଦ ବଜାରରେ ଆସି ମହାପ୍ରସାଦ ନେବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମୁଁ ବ୍ୟବସ୍ଥା ଶୁଣିଛି ଏବଂ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଯେ ବର୍ତ୍ତମାନ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ। ଯାହା ବି ହେଉ, ନୀତି ବି ଆଜି ଶୃଙ୍ଖଳିତ ଚାଲିଛି। ଆସନ୍ତାକାଲି ମହାଲକ୍ଷ୍ମୀ କାଲି ବିରାଜମାନ କରିବେ ରଥ ଭାଙ୍ଗିବା ପାଇଁ। ଏ ସମସ୍ତ ନୀତି କାଲି ବି ଶୃଙ୍ଖଳିତ ଭାବରେ ହେବ।
ଭକ୍ତମାନେ ଦର୍ଶନ କରୁଛନ୍ତି ଆନନ୍ଦରେ। ବଢ଼ିଆ ପାଗ ଦେଇଛି ମହାପ୍ରଭୁ। ଲକ୍ଷ ଲକ୍ଷ ଲୋକ ଆଜି ଦର୍ଶନ କରିବା ବ୍ୟବସ୍ଥା ଆଜି ବଢ଼ିଆ ପାଗ ହେଇଛି। ମହାପ୍ରଭୁ ଜଗତନାଥ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ହେରା ପଞ୍ଚମୀ କାଲି ଅଛି, କାଲି ମା ଲକ୍ଷ୍ମୀ ଆସିବେ। ତେଣୁ ଆଜି ସବୁ ନୀତି ସେଇ ଅନୁସାରେ ଆଜିଠୁ ବ୍ୟବସ୍ଥା ରହିବ। ଆଜି ବନକ ଲାଗି ହେବ, ନୀତି ବନ୍ଦ ରହିବ ସନ୍ଧ୍ୟା 7ଟା, ଦର୍ଶନ ବନ୍ଦ ରହିବ। ନୀତି ଚାଲିବ କିନ୍ତୁ ବନ୍ଦ ରହିବ ଦର୍ଶନ, ପବ୍ଲିକ ଦର୍ଶନ ପାଇବେନି। ତେଣୁ ଏଇ ଭିତରେ ଯେଉଁ ଦର୍ଶନ ଚାଲିଛି ଭଲ ଭାବରେ ସମସ୍ତେ ଦର୍ଶନ କରିବା ସତ୍ୟନାରାୟଣ।
କାଲି ଆମର ବହୁତ ଭାରି ମାତ୍ରାରେ ଭକ୍ତ ଆସିଥିଲେ। ତ ଆପଣ ସମସ୍ତେ ଜାଣିଛନ୍ତି, ମେଡ଼ିକାଲ ଛକ ପର୍ଯ୍ୟନ୍ତ ପଡ଼ିଗଲା ଲାଇନ୍, ବଟ୍ ସବୁ ଭଲରେ ଦର୍ଶନ କରିଛନ୍ତି। ଆଜି ବି ଠିକ୍ ଭାବରେ ଇନଫ୍ଲୋ ଅଛି, ଭକ୍ତମାନେ ସମସ୍ତେ ଭଲରେ ଦର୍ଶନ କରୁଛନ୍ତି। और ଆମେ ଆଶା କରୁଛୁ କି ଆଗାମୀ ଦିନରେ ହୀରା ପଞ୍ଚମୀ ଆଉ ଆମର ସନ୍ଧ୍ୟା ଦର୍ଶନ, जो ବି ଆମର ନୀତିକାନ୍ତି ଅନୁସାର ଦର୍ଶନ ଇନଫ୍ଲୋ ଆମେ ବେଶୀ ଏକ୍ସପେକ୍ଟ କରୁଛୁ, ତା ସେମାନେ ବି ଭଲରେ ଦର୍ଶନ କରିବେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ସ।